ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ରଙ୍ଗର ପର୍ବ ହୋଲି, କ'ଣ ରହିଛି ଦୋଳ ପୂର୍ଣ୍ଣିମାର ମହତ୍ତ୍ୱ। ଦୋଳ ଶବ୍ଦର ଅର୍ଥ ହେଉଛି ଝୁଲା। ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପରମ ଆରାଧ୍ୟ ଭଗବାନ କୃଷ୍ଣ ଏବଂ ମାନମୟୀ ରାଧାରାଣୀ ଦୋଳ ବିମାନ ବା ଝୁଲା ବିମାନରେ ବସି ଝୁଲି ଝୁଲି ଫଗୁ ଖେଳୁଥିବାରୁ ସେଥିପାଇଁ ଏହି ପୂର୍ଣ୍ଣିମାକୁ ଦୋଳ ପୂର୍ଣ୍ଣିମା କୁହାଯାଇଥାଏ। କୁହାଯାଏ କି ଦ୍ୱାପର ଯୁଗରେ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ପ୍ରେମମୟୀ ରାଧାରାଣୀଙ୍କ ସହିତ ବ୍ରଜ ବୃନ୍ଦାବନର କୁଞ୍ଜବନରେ ଝୁଲା ଝୁଲୁଥିବା ସମୟରେ ରଙ୍ଗ ବୋଳି ନିଜର ରଙ୍ଗଭରା ପ୍ରେମକୁ ପରିପ୍ରକାଶ କରିଥିଲେ। ଯେଉଁ ପବିତ୍ର ଦିବସରେ ରଙ୍ଗରେ ରଙ୍ଗାୟିତ ହୋଇ ସେମାନଙ୍କ ମଧ୍ୟରେ ଥିବା ଦିବ୍ୟ ପ୍ରେମ ବା ଶାଶ୍ୱତ ପ୍ରେମକୁ ପରିପ୍ରକାଶ କରିଥିଲେ, ତାହା ଥିଲା ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି। ସେହି ସ୍ମୃତିକୁ ଆଧାର କରି ଫାଲ୍ଗୁନ ମାସ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର ଫଗୁ ବା ଅବିର ପର୍ବ ଅନୁଷ୍ଠିତ ହୋଇଥାଏ। ବସନ୍ତ ଋତୁରେ ଏହା ଅନୁଷ୍ଠିତ ହେଉଥିବାରୁ ସେଥିପାଇଁ ଏହାକୁ ବସନ୍ତ ରାସ ମଧ୍ୟ କୁହାଯାଇଥାଏ। ପ୍ରାଚୀନ ପରମ୍ପରାକୁ ପାଥେୟ କରି ରାଧାକୃଷ୍ଣଙ୍କର ସେହି ବସନ୍ତ ରାସକୁ ଦୋଳ ପୂର୍ଣ୍ଣିମା ରୂପରେ ପାଳନ କରାଯାଉଛି। ସେଥିପାଇଁ ଦୋଳ ବିମାନକୁ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ଏବଂ ପତ୍ରରେ ସୁସଜ୍ଜିତ କରାଯାଇଥାଏ। କାରଣ ଦ୍ୱାପରର ସେହି କୁଞ୍ଜ ଏହି ଦୋଳ ବିମାନରେ ଚିତ୍ରଣ କରିବାକୁ ପ୍ରୟାସ କରାଯାଇଥାଏ। ଏହି ବସନ୍ତ ରାସର ମହାମିଳନ ପର୍ବ ଫଗୁ ଦଶମୀରୁ ଶୁଭାରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ସମାପ୍ତ ହୋଇଥାଏ। ପ୍ରେମମୟୀ ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣଙ୍କର ପ୍ରେମମୟ ସମ୍ବନ୍ଧର ପ୍ରତୀକ ହେଉଛି ଏହି ଫଗୁ ପର୍ବ ବା ଦୋଳ ପୂର୍ଣ୍ଣିମା। ହିନ୍ଦୁ ଉତ୍କଳୀୟ ପରମ୍ପରାରେ ଫଗୁ ପର୍ବର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। କୋଟି କୈବଲ୍ୟର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ବା ଫଗୁ ପର୍ବ ଅନ୍ୟତମ। ଶୀତ ଋତୁର ହାଡ଼ଭଙ୍ଗା ଶୀତକୁ ବିଦାୟ ଦେବା ପରେ ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥାଏ ଋତୁରାଜ ବସନ୍ତ, ସେତେବେଳେ ଫଗୁଣର ପ୍ରେମଭରା ରଙ୍ଗରେ ରଙ୍ଗାୟିତ ହୋଇ ବସନ୍ତର ଆଗମନରେ ଉତ୍ଫୁଲ୍ଲିତ ହୋଇଥାଏ ଧରଣୀ ରାଣୀ। ସେହି ରଙ୍ଗଭରା ବସନ୍ତର ରଙ୍ଗରେ ରଙ୍ଗାୟିତ ହେବା ପାଇଁ ଆମର ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଶ୍ରୀମନ୍ଦିରରୁ ବାହାରି ଆସିଥାନ୍ତି ବାହାରକୁ। ଦୋଳ ବିମାନରେ ବସି ଭକ୍ତର ଭକ୍ତିଭରା ରଙ୍ଗ ଅବିରରେ ରଙ୍ଗାୟିତ ହୋଇଥାନ୍ତି ପ୍ରଭୁ ଦୋଳଗୋବିନ୍ଦ। ତା ସହିତ ଦ୍ୱାର ଦ୍ୱାର ବୁଲି ଦ୍ୱାରୀ ଭୋଗ ବା ଚାଚେରୀ ଭୋଗ ଗ୍ରହଣ କରିଥାନ୍ତି। ଏହି ଫଗୁ ପର୍ବ ମାଧ୍ୟମରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇଥାଏ। ଭାବର ଅତୁଟ ବନ୍ଧନରେ ବାନ୍ଧି ହେବା ପାଇଁ ଭଗବାନ ସ୍ୱୟଂ ଆସିଥାନ୍ତି ଭକ୍ତମାନଙ୍କ ପାଖକୁ। ବିଶ୍ୱାସ ରହିଛି କି ଏହି ସମୟରେ ଦୋଳ ବିମାନରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମଣିଷର ସମସ୍ତ ପାପତାପ ବିନାଶ ହେବା ସହିତ ମନୁଷ୍ୟକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି, ଦୋଳେ ତୁ ଦୋଳଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏହି ମହାମିଳନର ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଶୁଭାରମ୍ଭ ହୋଇଥାଏ। ଏହି ଦିନଠୁ ଫଗୁ ବା ଅବିର ଆମର ଆରାଧ୍ୟ ଦେବାଦେବୀମାନଙ୍କୁ ଲାଗି ହେଉଥିବାରୁ ସେଥିପାଇଁ ଏହି ଦଶମୀକୁ ଫଗୁ ଦଶମୀ କୁହାଯାଇଥାଏ। ଏହି ଫଗୁ ଦଶମୀକୁ ଅନେକ ନାମରେ ନାମିତ କରାଯାଇଛି। ସେଗୁଡ଼ିକ ହେଲା ଦୋଳ ଦଶମୀ, ଚାଚେରୀ ଦଶମୀ, ବିମାନ ଦଶମୀ, ଦ୍ୱାରୀ ଦଶମୀ। ଏହି ଫଗୁ ଦଶମୀରୁ ଆରମ୍ଭ ହୋଇଥାଏ ଦୋଳ ମେଳନ। ଶଙ୍ଖ ଏବଂ ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଦୋଳ ବିମାନମାନେ ଆସି ଏକତ୍ରିତ ହୋଇଥାନ୍ତି ମେଳନ ପଡ଼ିଆରେ। ମେଳନ ପଡ଼ିଆରେ ଦୋଳ ବିମାନରେ ରାଧା ଗୋବିନ୍ଦଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ନିଜକୁ କୃତାର୍ଥ ମନେ କରିବା ସହିତ ପାପ ତାପ ନାଶ ହୋଇଥାଏ ବୋଲି ଏକ ବିଶ୍ୱାସ ରଖିଥାନ୍ତି। ଫଗୁଣର ଫଗୁ ପର୍ବ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିବା ସହିତ ପ୍ରାଚୀନ ପରମ୍ପରାରୁ ଚାଲି ଆସୁଥିବା ଏହି ପର୍ବ ସମସ୍ତଙ୍କ ଦେହରେ ପ୍ରେମଭରା ରଙ୍ଗ ଅବିର ଲଗାଇ ନିଜ ନିଜ ଭିତରେ ଏକତା ଏବଂ ସଦ୍ଭାବନାର ବାର୍ତ୍ତା ପ୍ରଦାନ କରିଥାଏ। ଏହା ଥିଲା ହୋଲି ପର୍ବର ବିଶେଷତ୍ୱ। ଫଗୁ ପର୍ବର ଏହି ପବିତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।